ଆଇପିଏଲ୍ 2022ରେ ମୁମ୍ବାଇର ଯାତ୍ରା ଶେଷ ହୋଇଛି। ଏ ସିଜନରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ସେମାନେ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ରହିଥିଲେ। ଦିଲ୍ଲୀ ବିପକ୍ଷରେ ଥିବା ମ୍ୟାଚ୍ ପରେ ରୋହିତ ଶର୍ମା ତାଙ୍କ ପରିବାର ସହିତ ଛୁଟିରେ ଯାଇଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆ ଆକାଉଣ୍ଟରେ ଭାଇରାଲ ହେବାରେ ଲାଗିଛି। ନିକଟରେ ରୋହିତ ଶର୍ମା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପତ୍ନୀ ରିତିକା ସାଜଦେହଙ୍କ ସହ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଉଭୟଙ୍କୁ ମାଳଦ୍ୱୀପରେ ଦେଖିବାକୁ ମିଳିଛି। ଦୁହେଁ ସମୁଦ୍ର ନିକଟରେ ବସି ସେମାନଙ୍କର ପ୍ରାଇଭେଟ୍ ଟାଇମ୍କୁ ଉପଭୋଗ କରୁଛନ୍ତି। ଦୁହିଁଙ୍କ ସହ ତାଙ୍କ ଝିଅ ସମାଇରା ମଧ୍ୟ ନଜର ଆସିଛି। ରୋହିତ ଫଟୋକୁ ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି, "ଆଗାମୀ କିଛି ଦିନ ପାଇଁ ମୋତେ ବାସ୍ ଏତିକି ହିଁ ଦରକାର।" କହିବାକୁ ଗଲେ ଆଇପିଏଲ୍ 2022 ପରେ ଟିମ୍ ଇଣ୍ଡିଆକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜ୍ ଖେଳିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ସମେତ ବିରାଟ କୋହଲି ଏବଂ ଜସପ୍ରୀତ ବୁମରାଙ୍କ ପରି ଭଲ ଶ୍ରେଷ୍ଠ ଖେଳାଳିଙ୍କୁ ଏହି ସିରିଜ୍ରୁ ବିଶ୍ରାମ ଦିଆଯାଇଛି। ପରେ ରୋହିତଙ୍କୁ ଇଂଲଣ୍ଡ ବିପକ୍ଷରେ ଥିବା ମ୍ୟାଚ୍କୁ ଫେରିବେ।